ବାହାରିଲେ ନବୀନ ପଟ୍ଟନାୟକ, ଛାନିଆ ସମସ୍ତେ। ମହିଳା ସରପଞ୍ଚଙ୍କ ଘଟଣାରେ ସରକାରକୁ ଘେରିଲେ ନବୀନ, ଏଥର ମିଳିବ ନ୍ୟାୟ। କାହିଁକି ଚାମେଲିଙ୍କୁ ନ୍ୟାୟ ମିଳିବାରେ ହେଉଛି ବିଳମ୍ବ? ନବୀନ ମୁହଁ ଖୋଲିଲେ ଶାସକ ଦଳ ଥରହର। ଜନତା ନବୀନଙ୍କ ପ୍ରଶ୍ନରେ ଖୁସି ହୋଇ କହୁଛନ୍ତି, ଉତ୍ତର ରଖନ୍ତୁ ମୋହନ ସରକାର। ଏଥର ମିଳିବ ମହିଳା ସରପଞ୍ଚ ଚାମେଲିଙ୍କୁ ନ୍ୟାୟ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ରାଜ୍ୟ ରାଜନୀତିର ଏକ ବଡ଼ ପ୍ରସଙ୍ଗରେ ପରିଣତ ହୋଇଛି। ଯେଉଁ ଘଟଣା ପ୍ରଥମେ କେବଳ ଗୋଟିଏ ପଞ୍ଚାୟତ ଭିତରେ ସୀମିତ ଥିଲା, ତାହା ଏବେ ସାରା ଓଡ଼ିଶାରେ ଆଲୋଚନାର ବିଷୟ ପାଲଟିଛି। ଆଉ ଏହି ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ନବୀନଙ୍କ କହିବା ଅନୁଯାୟୀ, ଆଉ ଜଣେ ନିର୍ବାଚିତ ମହିଳା ପ୍ରତିନିଧି ନିଜ ଅଞ୍ଚଳର ସମସ୍ୟା ଉଠାଇବା ପରେ ଯଦି ବିବାଦରେ ଛନ୍ଦି ହୋଇଯାଆନ୍ତି, ତେବେ ଏହା ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଚିନ୍ତାର ବିଷୟ। ସେ କହିଛନ୍ତି, ଜନତାଙ୍କ ପକ୍ଷରୁ କଥା କହିବା ଅପରାଧ ନୁହେଁ, ବରଂ ଏହା ଜଣେ ଜନପ୍ରତିନିଧିଙ୍କ ଦାୟିତ୍ୱ। ଚାମେଲି ଓଝାଙ୍କୁ ନେଇ ଉଠିଥିବା ଏହି ପ୍ରସଙ୍ଗରେ ନବୀନ ପ୍ରଶ୍ନ କରିଛନ୍ତି, ମହିଳା ସଶକ୍ତିକରଣର କଥା କୁହାଯାଉଥିବା ବେଳେ ଜଣେ ମହିଳା ସରପଞ୍ଚଙ୍କୁ ନେଇକି କାହିଁକି ଏତେ ବିବାଦ ସୃଷ୍ଟି ହୋଇଛି? ମହିଳାଙ୍କ ସମ୍ମାନ ଏବଂ ସୁରକ୍ଷାକୁ ନେଇ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଉଛି, ତାହାର ପ୍ରକୃତ ଚିତ୍ର କ'ଣ ବୋଲି ସେ ଜାଣିବାକୁ ଚାହିଁଛନ୍ତି। ଏହା ସହିତ ସେ କହିଛନ୍ତି, ଗଣତନ୍ତ୍ରରେ ବିରୋଧୀ ସ୍ୱର ଓ ଜନପ୍ରତିନିଧିଙ୍କ ମତକୁ ସମ୍ମାନ ମିଳିବା ଦରକାର। ଯଦି ଲୋକଙ୍କ ସମସ୍ୟା ଉଠାଇବାକୁ ଯାଇ କେହି ଚାପରେ ପଡୁଛନ୍ତି, ତେବେ ଏହା ଭବିଷ୍ୟତ ପାଇଁ ଭଲ ସଂକେତ ନୁହେଁ।
ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଆଜି ରଜ, ଓଡ଼ିଶାର ଲୋକ କହୁଛନ୍ତି ଆଜି ହେଉଛି ଚମେଲିର ରଜ। ଆଜି ଆମେ କେନ୍ଦ୍ରାପଡ଼ା ମାଟିରେ ଠିଆ ହେଇଛୁ। ବୀର ପୁରୁଷ, ମହାପୁରୁଷ ବିଜୁ ବାବୁଙ୍କର କର୍ମଭୂମିରେ ଠିଆ ହେଇଛୁ। କେନ୍ଦ୍ରାପଡ଼ା ମାଟି ଏଇଭଳି ଭାବରେ ଜଣେ ଜନପ୍ରତିନିଧିକୁ ଅତ୍ୟାଚାର କରିବା ପାଇଁ କେବେ ବଦନାମ ହେଇନଥିଲା। ବଦନାମ କାହା ପାଇଁ? ବଦନାମର କାରଣ କିଏ? କ'ଣ ପାଇଁ 4 ଦିନ ହେଲା ଓଡ଼ିଶାବାସୀର ମାଆମାନଙ୍କ ଆଖିରେ ଲୁହ ଅଛି ଚମେଲି ଓଝାଙ୍କ ପାଇଁ? ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ନାଁରେ ସଙ୍ଗୀନ ଆରୋପ ଆଣିଛନ୍ତି ତାଙ୍କ ଦଳର ଜଣେ ମହିଳା ସରପଞ୍ଚ, ଅବିବାହିତ ଝିଅ ଚାମେଲି ଓଝା। ଆଜି ଆମେ କେନ୍ଦ୍ରାପଡ଼ା କଲେକ୍ଟର, କେନ୍ଦ୍ରାପଡ଼ା ଏସ୍ପିଙ୍କ ସହିତ ଭେଟିଲୁ। ଆମର 4 ଦଫା ଡିମାଣ୍ଡ ରଖିଲୁ। ପ୍ରତିଟି ଘଟଣା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି। ପ୍ରଥମ ଘଟଣା, ଯଦି ଭାରତୀୟ ଜନତା ପାର୍ଟିର ସୋକଲ୍ଡ ନେତା ଅରିନ୍ଦମ ରାୟ ବିଡ଼ିଓଙ୍କ ଅଫିସ ଭିତରେ ପଶିକି ତାଙ୍କୁ ଧମକେଇକି 6ଟା ଆଙ୍ଗେଲରୁ ଭିଡ଼ିଓ କରିକି ଭିଡ଼ିଓ ଛାଡ଼ିପାରିବେ, ଯଦି ଏଇ କେନ୍ଦ୍ରାପଡ଼ାରେ ମହିଳା ବିଡ଼ିଓଙ୍କ ଉପରେ ବିଜେପି ନେତା ଲଳିତ ବାବୁ କମ୍ପ୍ୟୁଟର ଉଠେଇକି ଆକ୍ରମଣ କରିବାର ଭିଡ଼ିଓ ଛାଡ଼ିପାରିବେ, ତାହେଲେ ଗୋଟେ ଝିଅ ନିଜର ସେଲ୍ଫ ଡିଫେନ୍ସ ପାଇଁ ଫୋନ୍ର ଭିଡ଼ିଓ କାହିଁକି ଅନ୍ କରିପାରିବ ନାହିଁ? ଯଦି ଚମେଲି ଓଝାଙ୍କ ପାଇଁ ଭିଡ଼ିଓ ଅନ୍ କରିବା ମନା ଥିଲା, ତାହେଲେ ଗତକାଲି ଖାକି ବର୍ଦ୍ଦି ପୋଲିସ ମାନେ ନିଜର ସତୀତ୍ୱ ପ୍ରମାଣିତ କରିବା ପାଇଁ ଗୋଟେ ଭିଡ଼ିଓକୁ କାଟି କୁଟିକି ଗଣମାଧ୍ୟମକୁ ଛାଡ଼ିଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓ ଛାଡ଼ିବା ପାଇଁ ବିଜେପିର କାହିଁ ସସାହସ ହେଲାନି? ପୋଲିସର କାହିଁକି ସସାହସ ହେଲାନି? ପୋଲିସ କାହିଁକି କମ୍ପ୍ଲିଟ୍ ଭିଡ଼ିଓ ଛାଡ଼ିଲା ନାହିଁ? ଆଜି ସିସିଟିଭିର ସର୍ଭର କାହା ପାଖରେ ଅଛି? ଏବଂ ଚମେଲି ଓଝା ଯେତେବେଳେ ବିଡ଼ିଓଙ୍କ ଅଫିସ ଆସିଥିଲେ, ସେପଟେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। କାଲି ଚମେଲି ଓଝାଙ୍କର ହସ୍ପିଟାଲରେ ତାଙ୍କ ଶରୀରରେ ବିଭିନ୍ନ ଦାଗ ଦେଖିବାକୁ ମିଳିଛି। ସେ ଦାଗ କେଉଁଠୁ ଆସିଲା? ଥାନା ଭିତରୁ ବାହାରିଲା ପରେ ଚମେଲି ଓଝାଙ୍କ ଶରୀରରେ ସେ ଦାଗ, ପୋଲିସର କଳାକାରନାମା କହୁନି ତ? ପୋଲିସର ଏଇ ଯେଉଁ ଥାର୍ଡ ଡିଗ୍ରୀର ହିଷ୍ଟ୍ରି, କବି ସୂର୍ଯ୍ୟନଗର, ଆପଣ ବାରଙ୍ଗ, ଏଇ ଯେଉଁ ଘଟଣା, ଓଡ଼ିଶା ତମାମ ଘଟଣା, ଲୋକ ପୋଲିସ ସାମ୍ନାରେ ଲୋକମାନେ ସୌମ୍ୟକୁ ପିଟି ପିଟି ମାରିଦେଲେ ବାଲିଅନ୍ତା ବାଲିପାଟଣାରେ। କାଲି ଚମେଲି ଓଝା ଯେଉଁଭଳି ଭାବରେ ମିଡ଼ିଆରେ କହିଛନ୍ତି, ପୋଲିସଠୁ ମୋତେ ବଞ୍ଚାନ୍ତୁ, ଏଠି ରକ୍ଷକ ଭକ୍ଷକ, ପୋଲିସଠୁ ଆପଣ ବଞ୍ଚାନ୍ତୁ, କିନ୍ତୁ ଯେଉଁ ପୋଲିସମାନଙ୍କୁ ଚମେଲି ଓଝା ଡରୁଥିଲେ, ସେମାନେ ହିଁ ହସ୍ପିଟାଲରେ ତାଙ୍କ ଚାରିପଟେ ଘେରିକି ଥିଲେ। ତେଣୁ ଆମର ପ୍ରଥମ ଡିମାଣ୍ଡ, ଚମେଲି ଓଝା ଦେଇଥିବା ଏଫଆଇଆର୍ ଉପରେ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇନି? ବିଡ଼ିଓ ଚାରି ଚାରିଟା ଦାୟିତ୍ୱରେ ରହିବେ। 6 ମାସ ସେ ଝିଅର ଗାଁକୁ, ପଞ୍ଚାୟତକୁ କାମ କରିବା ପାଇଁ ପଇସା ଦିଆଯିବନି, ବିଲ୍ ପାସ୍ କରାଯିବନି, ତ ସିଏ କ'ଣ କରିବ? ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାର ଝିଅ।
ତ ସିଏ ନିୟମ ଅନୁସାରେ ବିଡ଼ିଓଙ୍କ ପାଖକୁ ଆସିଲା। ବିଡ଼ିଓ ତା କଥା ନ ଶୁଣିକି ବିଧାୟକଙ୍କର ସୋକଲ୍ଡ 30ଟା ଗୁଣ୍ଡା, ଡାହାଣ ବାଁ ମୁଣ୍ଡ ବେକ କ'ଣ ଥିଲେ ମୁଁ ଜାଣେ ନାହିଁ, ସେ ଗୁଣ୍ଡାମାନେ ଯେଉଁଭଳି ଭାବରେ ଚମେଲି ଉପରେ ଆକ୍ରମଣ କଲେ ତା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ସେମାନଙ୍କ ଉପରେ କାହିଁ ଆକ୍ସନ୍ ନିଆଯାଉନି? ସେମାନେ ଥାନା ଭିତରେ କ'ଣ କ'ଣ କରୁଥିଲେ? ଚମେଲି ଓଝାଙ୍କୁ ତ ପୋଲିସ ଆରେଷ୍ଟ କଲା, ସେଇ 20 ଜଣ ଥାନା ଭିତରେ କ'ଣ କରୁଥିଲେ? ଏବଂ ଚମେଲି ଓଝାଙ୍କଠୁ ଯେଉଁ ଫୋନ୍ ଛଡ଼ା ହେଲା, ଚମେଲି ଓଝା ବାରମ୍ବାର କହୁଛନ୍ତି ସେ ଫୋନ୍ରେ ବିଧାୟକଙ୍କ ବିରୁଦ୍ଧରେ ପ୍ରମାଣ ଥିଲା। ଆଜିକା ସମୟରେ ଓଡ଼ିଶାରେ ଏ ଅବସ୍ଥା, ଗୋଟେ ବିଧାୟକ ଗୋଟେ ଝିଅଠାରୁ ଅନେକ ଆଶା ରଖିବେ, ସେ ଝିଅ ନିଜ ଇଜ୍ଜତ ବଞ୍ଚିବାକୁ ଯାଇକି ଆଶା ପୂରଣ କରିପାରିବନି, ସେ ଆଶା ପୂରଣ କରିବା ପାଇଁ ପ୍ରଶାସନ ଏବଂ ପୋଲିସ ବିଧାୟକର ସେ ଆଶା ପୂରଣ କରିବା ପାଇଁ ଲାଗି ପଡ଼ିବେ। ପୋଲିସର କାମ ଏୟା, ପ୍ରଶାସନ କାମ ଏୟା। ବିଧାୟକର ଇଚ୍ଛା ଗୋଟେ ଝିଅ ପ୍ରତି କ'ଣ, ସେଇଟାକୁ ସେ ପୂରଣ କରିବାକୁ ଲାଗିବେ। ଗୋଟେ ଜନପ୍ରତିନିଧି କ'ଣ କହିବ ସେଇଟା କିଛି କରିବେନି। ଦ୍ୱିତୀୟ ଡିମାଣ୍ଡ, ଯେଉଁ ଦଫା ଏମାନେ ଚମେଲି ଓଝାଙ୍କ ଉପରେ ଲଗେଇଛନ୍ତି ତା ନିୟମ ସଙ୍ଗତ ଠିକ୍ ନୁହେଁ। ସେ ଦଫା ଚମେଲି ଓଝା ଯଦି କାମୁଡ଼ିଲା କାହାକୁ, କେଉଁ ପୋଲିସକୁ କାମୁଡ଼ିଲେ, ପୋଲିସ ସିସିଟିଭି ଦେଲା ଥାନା ଭିତରର, କାହିଁ ଚମେଲି ଓଝା କାମୁଡ଼ିବାର ଭିଡ଼ିଓ ନାହିଁ? ଚମେଲି ଓଝା କାମୁଡ଼ି ଦେଲେ କୁଆଡ଼େ ପୋଲିସ ଉପରେ ଆଟେମ୍ପ୍ଟ ଟୁ ମର୍ଡର ହେଇଗଲା, କିନ୍ତୁ 20 ଜଣ ସଂଘବଦ୍ଧ ଭାବରେ ଗୋଟେ ଝିଅକୁ ଆକ୍ରମଣ କଲେ ତା ଉପରେ ଆଟେମ୍ପ୍ଟ ଟୁ ମର୍ଡର ହେଇପାରିଲା ନାହିଁ, ତ ତା ଉପରେ ଆକ୍ସନ୍ ହେଇପାରିବନି। ତା ଉପରେ ସମସ୍ତ ଦଫାକୁ ହଟାଯାଉ। ତୃତୀୟ ଡିମାଣ୍ଡ, କାଲିଠୁ ଏମିତି ନବୀନ ପଟ୍ଟନାୟକଙ୍କ ସରକାରରେ ଆମେ ଆଜ୍ଞା ଦେଖିନଥିଲୁ। 3 ଦିନ ହେଲା ଓଡ଼ିଶା 4 ଦିନ ହେଲା ଉଠୁଛି ପଡ଼ୁଛି, ସେ ଝିଅ ହସ୍ପିଟାଲ ଯାଉଛି, ତାକୁ ଚଟାଣ ଉପରେ ତା ମାଆକୁ ତା ଝିଅକୁ ଶୁଆଇ ଦେଉଛନ୍ତି। ଇଏ ହେଉଛି ବିକାଶ? ଇଏ ହେଉଛି 2 ବର୍ଷ ପୂର୍ତ୍ତି ପାଳନ ଭାରତୀୟ ଜନତା ପାର୍ଟିର? କାହିଁକି ଚମେଲିକୁ ଇମିଡ଼ିଏଟଲି କାଲି ବେଡ୍ ଦିଆଗଲାନି? ସେ କହୁଛି ମୋ ଛାତିରେ ଯନ୍ତ୍ରଣା ହେଉଛି, ତାକୁ କ'ଣ ପାଇଁ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଉନି? ଭଲ ଟ୍ରିଟମେଣ୍ଟ କ'ଣ ପାଇଁ କରାଯାଉନି? ଆମ ଚତୁର୍ଥ ଡିମାଣ୍ଡ, ଯେଉଁ ସଙ୍ଗୀନ ଅପରାଧ ଚମେଲି ଯେଉଁ ବିଡ଼ିଓଙ୍କ ବିରୁଦ୍ଧରେ ଆଣିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ମୋବାଇଲକୁ ଚମେଲିକୁ ଫେରାଯାଉ, ଚମେଲି ଲୋକଙ୍କ ସାମ୍ନାରେ ପ୍ରମାଣ ରଖିବ। ଆଉ ମୋର କହିବା କଥା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୁଆଡ଼େ ମହିଳା ସଶକ୍ତିକରଣ କ'ଣ ରଜରେ ପାନ ଖାଇକି ପିଠା ଖାଇକି ବୁଲି ବୁଲିକି ମହିଳା ସଶକ୍ତିକରଣ କରୁଛନ୍ତି? ମହିଳା କମିଶନ କୁଆଡ଼େ ଗଲା? କୁଆଡ଼େ ସରକାର ଏତେ ଡିଫଙ୍ଗ, ସରକାର ଏତେ ବେମରିବା, ସରକାର ଏତେ ନିର୍ଲଜ, ଗୋଟେ ଝିଅ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ନା ବିଧାୟକ ମୋଟା ଅଙ୍କର ଟଙ୍କା ଦେଉଛନ୍ତି, ଯେଉଁଟା ଚମେଲି କହୁଛି ମୋଠୁ ବିଧାୟକ ଟଙ୍କା ମାଗୁଥିଲେ, ସେ ବିଧାୟକ ଟଙ୍କା ନେଇ କାହାକୁ ଭାଗ ଦେଉଥିଲେ ଆପଣ ଇନକ୍ୱାରି କରନ୍ତୁ। ଏ 4 ଦଫା କଥା ଆମେ କଲେକ୍ଟରଙ୍କୁ, ଏସ୍ପିଙ୍କୁ କହିଛୁ। ସରକାରଙ୍କ ଦ୍ୱାରା ଚାପାଗ୍ରସ୍ତ ନ ହେଇ ସରକାର ଆସିବ ଯିବ। ନବୀନ ବାବୁ ଅଫିସରମାନଙ୍କୁ ଫ୍ରି ହ୍ୟାଣ୍ଡ କାମ କରିବାକୁ ଦେଇଥିଲେ, ମୋହନ ବାବୁ ଅଫିସରମାନଙ୍କୁ କଣ୍ଟ୍ରୋଲ କରି ରଖିଛନ୍ତି, ନିଜ ଦଳର ବିଧାୟକଙ୍କ ଉପରେ ଆକ୍ସନ୍ ନାହିଁ। ନବୀନ ପଟ୍ଟନାୟକଙ୍କ ସରକାର ହେଇଥିଲେ ବିଧାୟକଙ୍କ ଉପରେ ଆକ୍ସନ୍ ହେଇଥାନ୍ତା, ଗଣେଶ ଜଗଦେବଙ୍କ ଉପରେ ଇମିଡ଼ିଏଟ୍ ଆକ୍ସନ୍ ହେଇଥିଲା, କାହିଁକି ଦୁର୍ଗା ବାବୁଙ୍କ ଉପରେ ଆକ୍ସନ୍ ହେବନି? ତେଣୁ ଚମେଲି ଓଝା ସହିତ ଦଳ ବଳ ଉପରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ପଛରେ ଠିଆ ହେଇଛୁ। ଆଜି ଗଣେଶ ବାବୁଙ୍କ ନେତୃତ୍ୱରେ ଏବଂ ଧ୍ରୁବ ବାବୁଙ୍କ ନେତୃତ୍ୱରେ ଏବଂ ଅତନୁ ବାବୁଙ୍କ ନେତୃତ୍ୱରେ, 3 ବରିଷ୍ଠ ନେତାଙ୍କ ନେତୃତ୍ୱରେ ଆମେ ଆସି ଏଠି ପହଞ୍ଚିଛୁ ଏବଂ ଆଜି ଚମେଲିଙ୍କ ପାଇଁ ନ୍ୟାୟ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳର ଡିମାଣ୍ଡ। ଅନେକ ଅନେକ ଧନ୍ୟବାଦ। ଏ ଲଢ଼େଇ ଆହୁରି ଜୋରଦାର ହେବ। ଚମେଲି ସରକାର ପର୍ଦ୍ଦାଫାଶ କରିବ, ଲଙ୍ଗଳା କରିବ ଭାରତୀୟ ଜନତା ପାର୍ଟି ସରକାରକୁ। ଏ ସରକାର ଯେଉଁ 2 ବର୍ଷ ପୂର୍ତ୍ତି ପାଳନ କରୁଛି, ରଙ୍ଗ ମାରିକି, ଫିତା କାଟିକି, ନାଁ ପରିବର୍ତ୍ତନ କରିକି, ଚମେଲି ଓଝା ଏ ସରକାର, ଗୋଟେ ଝିଅ ଏ ସରକାରକୁ ଉଲଗ୍ନ କରିଥିଲା, ସେ ସୌମ୍ୟାଶ୍ରୀ ଥିଲା। ଦ୍ୱିତୀୟ ଝିଅ ଏ ସରକାରକୁ ଉଲଗ୍ନ କରିବ ସେ ଚମେଲି ଓଝା। ଏମାନେ କେବଳ ପଇସା ଖାଇବାକୁ ଆସିଛନ୍ତି, ଲୋକଙ୍କ କାମ କରିବାକୁ ଆସିନାହାନ୍ତି।
ସେପଟେ ଚାମେଲି ଓଝାଙ୍କୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବଢ଼ିଛି ଚର୍ଚ୍ଚା। ଅନେକ ଲୋକ ଏହାକୁ କେବଳ ସରପଞ୍ଚଙ୍କ ମାମଲା ନୁହେଁ, ବରଂ ଜନପ୍ରତିନିଧିଙ୍କ ଅଧିକାର ସହ ଜଡ଼ିତ ଏକ ବଡ଼ ପ୍ରସଙ୍ଗ ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହି ଘଟଣାକୁ ନେଇ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଚାମେଲି ଓଝା ପ୍ରସଙ୍ଗ ଏବେ କେବଳ ଏକ ସ୍ଥାନୀୟ ଘଟଣା ନୁହେଁ, ଏହା ମହିଳା ସୁରକ୍ଷା, ଜନପ୍ରତିନିଧିଙ୍କ ଅଧିକାର ଓ ସରକାରଙ୍କ ଆଭିମୁଖ୍ୟକୁ ନେଇ ଏକ ବଡ଼ ରାଜନୈତିକ ଚର୍ଚ୍ଚାରେ ପରିଣତ ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚାମେଲି ଓଝାଙ୍କୁ ନେଇ ଉଠିଥିବା ବିବାଦରେ ଆଗକୁ ହେବ କ'ଣ? ସରକାର କିଛି ସ୍ପଷ୍ଟ ପଦକ୍ଷେପ ନେବେ କି ନା ଏହି ପ୍ରସଙ୍ଗ ଆଗାମୀ ଦିନରେ ଆହୁରି ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିବ? ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।